ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ବେଗା ଗ୍ରାମ ପଂଚାୟତର ମହାଦୁର୍ନୀତି ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ବେଗା ଗ୍ରାମ ପଂଚାୟତରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ବେଗା ଗ୍ରାମ ପଂଚାୟତ ଉନ୍ନୟନ କମିଟି ଓ ପଞ୍ଚାୟତବାସୀ। ବେଗା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଧାଂଶୁବାଳା ସାହୁ, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ରାଉତ, ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ମିଳିତ ଭାବେ ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତ ଉନ୍ନୟନ କମିଟିର ସଭାପତି ଜୟନ୍ତ ନାୟକ, ନାଏବ ସରପଞ୍ଚ ଅଞ୍ଜନ ପାଢ଼ୀ, ସୂଚନା ଅଧିକାର ଆଧାରରେ ତଥ୍ୟ ମାଗିଥିବା ଯୁବ ସମାଜସେବୀ ମନୋଜ କୁମାର ନାୟକ, ୱାର୍ଡ ସଭ୍ୟ ବଳରାମ କବି, ହର୍ଷ ନାୟକ ସମେତ ସ୍ଥାନୀୟ ପଞ୍ଚାୟତବାସୀ ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରାଯାଇ ସିଏଫ୍ସି, ଏସ୍ଏଫ୍ସି ଅର୍ଥକୁ ଆତ୍ମସାତ କରିଛନ୍ତି ସରପଞ୍ଚ ବାବୁ। ଜିଲ୍ଲାପାଳଙ୍କୁ ଦେଇଥିବା ଅଭିଯୋଗରେ ଦାବି ଜଣାଇଛନ୍ତି ଯେ ଜିଲ୍ଲାପାଳ ନିଜେ ଏହାର ତଦନ୍ତ କରି ବେଗା ପଞ୍ଚାୟତବାସୀଙ୍କୁ ଆସନ୍ତା ଡିସେମ୍ବର 4 ତାରିଖ ସୁଦ୍ଧା ଆଇନଗତ ଭାବେ ସାହାଯ୍ୟ କରି ଦୋଷୀ ସରପଞ୍ଚ ଓ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଆଗାମୀ ଡିସେମ୍ବର 5 ତାରିଖରୁ ଗ୍ରାମ ପଞ୍ଚାୟତ ଅଫିସରେ ତାଲା ପକାଇ ଆମରଣ ଅନଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ପ୍ରାୟ ବିଲ୍ ହେଇଯାଇଛି। ଆମେ ବି ସମସ୍ତେ ଜାଣିଛୁ ପଞ୍ଚାୟତ ଗେଟ୍ କାମ ହେବା ପାଇଁ, କିନ୍ତୁ ଗେଟ୍ ମାତ୍ର 40,000 ଟଙ୍କା ଲାଗିଛି, 2 ଲକ୍ଷ 3 ଲକ୍ଷ ବିଲ୍ ହେଇଯାଇଛି। ସେଥିରେ ଆଉ ପୁରୁଣା ପଥର ଯାହା ଥିଲା, ପଥର ବସେଇ ସେମାନେ ପୁରୁଣା ପଥରକୁ ବସେଇ ବିଲ୍ କରିନେଇଛନ୍ତି।
ପଞ୍ଚାୟତ ଉନ୍ନତିମୂଳକ ଅଫିସର ଉନ୍ନତିମୂଳକ କାର୍ଯ୍ୟ
ପଞ୍ଚାୟତ ଅଫିସ୍ ତ ଆଜ୍ଞା ମାସରେ 28 ଦିନ ବନ୍ଦ ରହେ, 2 ଦିନ ମାତ୍ର ଖୋଲା ରୁହେ। ଗୋଟାଏ ଦିନ ଭତ୍ତା ଦିଆଯାଏ, ଗୋଟାଏ ଦିନ ସର୍ବସାଧାରଣ ବୈଠକ ହୁଏ। ତା ବି ସମ୍ପୂର୍ଣ୍ଣ ସବୁ ମାସରେ ହୁଏ ନା। ବର୍ଷରେ 12 ମାସରେ 12ଟା ମିଟିଂ ହୁଏ ନା, ତିନି ଚାରିଟା ମିଟିଂ କରାଯାଏ।
ଏ ସମ୍ପର୍କରେ ଆପଣ କାହାକୁ ଜଣେଇଛନ୍ତି?
ଏ ସମ୍ପର୍କରେ ବିଡ଼ିଓଙ୍କୁ ଜଣାଇଥିଲୁ। ଭିଏଲ୍ଡବ୍ଲ୍ୟୁଙ୍କୁ ଯେତେବେଳେ ମୁଁ କମ୍ପ୍ଲେନ୍ ଦେଇଥିଲି, ଭିଏଲ୍ଡବ୍ଲ୍ୟୁ ମୋ ନାଁରେ ଗୋଟେ ମିଥ୍ୟା କେସ୍ କରିଥିଲେ 4 ମାସ ତଳେ। ତା ବି ଫେର ଭୁଲ ମାଗି କେସ୍ ଫେସ୍ ଉଠେଇ ନେଇଛି।
ଚାଲ, ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ହେଉଛି ଜୟନ୍ତ କୁମାର ନାୟକ। ମୁଁ ହେଉଛି 14 ନମ୍ବର ବେଗା ଗ୍ରାମ ପଞ୍ଚାୟତର 14 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଆଉ ଆମର ଉନ୍ନୟନ ବେଗା ପଞ୍ଚାୟତର ଉନ୍ନୟନ କମିଟିର ସଭାପତି।
ଆପଣ ଏଇ ଯେଉଁ ପଞ୍ଚାୟତରେ କୁହାଯାଉଛି ପୋଖରୀରେ ପାହାଚ କରାଯାଇଛି, ଚେଞ୍ଜିଂ ରୁମ୍ କରାଯାଇଛି, ସେ ବାବଦରେ କ'ଣ କହିବେ ଆପଣ?
ଆଜ୍ଞା, ଇଏ 14th ସିଏଫ୍ସିରୁ 2 ଲକ୍ଷ ଟଙ୍କା ହେଇଥିଲା ଆମ ଶିବ ମନ୍ଦିର ପୋଖରୀ ପାଇଁ। ସେଥିରେ ସ୍ତ୍ରୀ ଲୋକ ଗାଧୋଇବା ପାଇଁ ଡ୍ରେସିଂ ଚେଞ୍ଜ ରୁମ୍ ତିନିଟା ଆଉ ଗୋଟେ ହେଉଛି ବାଥିଂ ଘାଟ, ମାନେ ଘାଟ କରିବା ପାଇଁ। କିନ୍ତୁ ସେମାନେ କିଛି କାମ ଆରମ୍ଭ ହେଇନି। ଆମେ ଏବେ ଶୁଣିବାକୁ ପାଇଲୁ ଯେ ସେଇଟା ବିଲ୍ ହେଇଯାଇଛି। କାହିଁ କାମ ହେଉନି, କାହିଁ କାମ ହେଉନି ନା ବିଲ୍ ହେଇଯାଇଛି। ତାକୁ ଆମର ଜଣେ ପିଲା ଆରଟିଆଇରେ ମାଗିଲା, କ'ଣ ବିଲ୍ ହେଇଯାଇଛି, ଆମର ତ ଏଇଟା ସର୍ବସାଧାରଣ ଜିନିଷ, ବିଲ୍ କ'ଣ ହେଇଛି? ମାଗିଲା ପରେ ଆରଟିଆଇରେ ଆମେ ଦେଖିଲୁ ଯେ ଡ୍ରେସିଂ ଚେଞ୍ଜ ରୁମ୍, ବାଥରୁମ୍ ହେବା ବଦଳରେ କିଛି ହେଇନି, 2,01,460 ଟଙ୍କା ବିଲ୍ ହେଇଯାଇଛି। ସେଇଟା ଆମେ ସରପଞ୍ଚକୁ ପଚାରିଲୁ। ସରପଞ୍ଚ ହେଲା କମିଟି ବାଲା ପଇସା ନେଇଯାଇଛନ୍ତି ନା, ସେଥିରେ ଆମର କ'ଣ ଅଛି? କି କମିଟି ବାଲାଙ୍କୁ କାହିଁ ପଇସା ଦେଉଥିଲ, କାମ ତ କିଛି ହେଇନି, ବିଲ୍ କରି କିଏ କହିଥିଲା କମିଟି? କମିଟିକି ପଚାରିଲୁ, କିଛି ହେଇନି। ଏମିତି ପଞ୍ଚାୟତରେ ବହୁତ ଦୁର୍ନୀତି, ସବୁ ଦୁର୍ନୀତି।
ତାହେଲେ ସବୁ ଫଲ୍ସ ବିଲ୍?
ସବୁ ଫଲ୍ସ। ଏତିକି ନୁହଁ, ଯେତେ କାମ 2 ବର୍ଷ ହେଲା ଆମର ଜଣେ ଯେଉଁ ସରପଞ୍ଚ ହେଇଛନ୍ତି, ସେ ହେଉଛନ୍ତି +3 ପାସ୍ କରିଛନ୍ତି, ସୁଧାଂଶୁ ବାଳା ସାହୁ। କିନ୍ତୁ ଆପଣ 2 ବର୍ଷ ଭିତରେ ଯେତିକି ସରକାରୀ ପଇସା ଆସିଛି, ପ୍ରାୟ ସବୁ ହଡ଼ପ। ଆପଣ ପ୍ରତ୍ୟେକ ଫାଇଲ୍ ଦେଖନ୍ତୁ।
ତ ଏଇ ସମ୍ପର୍କରେ ଆପଣ କାହାକୁ ଜଣେଇଛନ୍ତି?
ହଁ, ଏଥିପାଇଁ ଆମେ ପ୍ରତିବର୍ଷ କଲେକ୍ଟରଙ୍କୁ ଜଣେଇଛୁ, ପ୍ରତି ପ୍ରଶାସନ ଯେତିକି ଅଧିକାରୀ, ପ୍ରତି ପ୍ରଶାସନ ଅଧିକାରୀ, ପିଡ଼ିଙ୍କ ପାଖକୁ କରିଛୁ, ପେପର କଟ୍ ବି ଅଛି, ପେପରରେ ବି ଦେଇଥିଲୁ, ପେପର ବାହାରିଥିଲା। ତାପରେ ଆମେ ବିଡ଼ିଓଙ୍କୁ ଜଣେଇଛୁ, ଇନକ୍ୱାରି କରେଇଛୁ, ହାଇକୋର୍ଟ ବି କରିବା ପାଇଁ ତାଙ୍କୁ ଧମକ ଦେଇଛୁ, ଦେଖ ଯଦି ତୁମେ ନ କରିବ ଆମେ ହାଇକୋର୍ଟ କରିବୁ। ତାର କିଛି ଫଳ ମିଳୁନି।
ନାରାୟଣ ସ୍ୱାଇଁ।
କ'ଣ ଅଛନ୍ତି?
ମୁଁ ସ୍କୁଲର ପ୍ରଧାନ ଶିକ୍ଷକ ଅଛି 2005।
କେଉଁ school?
GP high school Bega.
Sir, ଆପଣଙ୍କ ପଞ୍ଚାୟତରେ ପାଚେରୀ ନିର୍ମାଣ ପାଇଁ 93,000 ଖର୍ଚ୍ଚ ହୋଇଛି ଏବଂ ହାଇସ୍କୁଲର ଉନ୍ନତିକରଣ ପାଇଁ 15,000 ତଥା ହାଇସ୍କୁଲର ପାଚେରୀ ନିର୍ମାଣ ମଧ୍ୟ ପୂର୍ବରୁ ମଧ୍ୟ 23,000, ପାଖାପାଖି 1.5 ଲକ୍ଷ ଟଙ୍କା ଆପଣଙ୍କ ପଞ୍ଚାୟତରେ ଖର୍ଚ୍ଚ ହୋଇଛି ବୋଲି ଗୋଟେ ଇଏ ଅଛି। ଆପଣ ଜାଣିଛନ୍ତି ସେ କିଛି ଖର୍ଚ୍ଚ ହେଇଛି କି?
ଆପଣଙ୍କର ଏଇଟା ଏବେ କୌଣସି ସ୍କୁଲରେ କିଛି ନିର୍ମାଣ ହେଇନାହିଁ। ଗୋଟିଏ କାର୍ଯ୍ୟ ନିର୍ମାଣ ହେଇଛି, ଆମର ଗୋଟେ ଲାଟ୍ରିନ୍ ହେଇଛି। ସେଇଟା ଆମ ଷ୍ଟାଫ୍ ଆମେ ଯେତେବେଳେ ନୂଆ ଗ୍ରାଣ୍ଟିନେଟ୍ ପାଇଲୁ, ଫୁଲ୍ ଗ୍ରାଣ୍ଟିନେଟ୍ ପାଇଲୁ, ଆମେ ଚାନ୍ଦା କରି କରିଛୁ। ଆଉ କୌଣସି ସରକାରୀ କାମରେ ହେଇନାହିଁ।
ପଞ୍ଚାୟତ ତରଫରୁ ଯେଉଁ ବ୍ୟୟ ବିବରଣୀ ଦିଆଯାଇଛି, ଏଥିରେ ଅଛି କ'ଣ ଆପଣ ଭାବୁଛନ୍ତି?
18 ମସିହା।
ନାଇଁ, ସେ ବାବଦରେ ସେ ବ୍ୟୟ କ'ଣ ଦେଇଛନ୍ତି ସେ ବାବଦରେ ମୁଁ ଜାଣିନାହିଁ, କିନ୍ତୁ ଆମ ସ୍କୁଲରେ 2 ବର୍ଷ ଭିତରେ କିଛି କାମ ହେଇନି।
ତାମାନେ ଆପଣ କ'ଣ କହୁଛନ୍ତି, ଏଗୁଡ଼ା ସବୁ ମିଥ୍ୟା ବିଲ୍ ହେଇଛି ବୋଲି?
ନାଇଁ, ସେଇଟା ମିଥ୍ୟା ହେଇଛି କି ସତ ହେଇଛି କି ହେଇଛି କି ହେଇନି ସେ ବାବଦରେ ମୁଁ କେମିତି କହିବି ମୁଁ? କିନ୍ତୁ ଆମ ସ୍କୁଲରେ କିଛି କାମ ହେଇନି, ସେଇଟା ମୁଁ ଜାଣିଛି।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।